All Odisha Veteran Soldiers Association ତରଫରୁ ରାଜଧାନୀରେ ପ୍ରତିବାଦ ସମାବେଶ। ଜୀବନକୁ ବାଜି ଲଗାଇ ଦେଶ ମାତୃକାର ରକ୍ଷା କରି ସେବାରେ ନିବୃତ୍ତ ହୋଇଥିବା ସୈନିକଟିଏ ଆଜି ନିଜ ମାଟିରେ ଅସୁରକ୍ଷିତ। ନିଜର ସୁରକ୍ଷା ଅଧିକାର ପାଇଁ ସେ ଆଜି ସଂଘର୍ଷ କରୁଛି। ପୋଲିସଠାରୁ ଆରମ୍ଭ କରି ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ କଥା ବୁଝିବା ପରିବର୍ତ୍ତେ ସ୍ଥାନ ବିଶେଷରେ ବେସମ୍ମାନ ଓ ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି। ଚାକିରିରୁ ଅବସର ନେଇ ଆସିବା ପରେ ଆମକୁ ଦିଆଯାଇଥିବା ଯବାନ ଲିଜ୍ ଜମି ଖଣ୍ଡେ ମଧ୍ୟ ଆମଠାରୁ ଛଡ଼ାଇ ନିଆଯାଉଛି।
ଏକଜୁଟ ହେଇଛୁ। ଏ ସରକାର ଯେଉଁ ଆମର ଦାବି ଗୁଡ଼ାକ ଶୁଣୁନାହାନ୍ତି। ଆମେ ଯେଉଁ 5 ଏକର ଜମି ଯେଉଁ ସରକାର ଏ ଖଣି ମାଫିଆ ଆଉ ବାହାର ବିଦେଶୀ ବାଂଲାଦେଶୀ ରୋହିଙ୍ଗାମାନଙ୍କୁ ଦେଉଛନ୍ତି, ବିଲ୍ଡରମାନଙ୍କୁ ଦେଉଛନ୍ତି, କିନ୍ତୁ ଯିଏ ଛାତିରେ ଗୋଳି ଖାଇକିରି ଆଉଛି ତାକୁ ଦେଉନାହାନ୍ତି। ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା। ଆମର ସୈନିକ ଯେଉଁମାନେ ଆମେ ରିଟାୟାର୍ଡ଼ ହେଇକିରି ଆଇଛୁ, ଆମେ ଆମକୁ ପାଇଁ ଆମ ପାଇଁ ଆମେ କମ୍ ବୟସରେ ଆମେ ରିଟାୟାର୍ଡ଼ ହେଇକିରି ଆସୁଛୁ, ଆମ ପାଇଁ କୌଣସି ଚାକିରି ନାହିଁ। ଏ ଦେଖନ୍ତୁ ଆଜ୍ଞା, ମୋତେ ରିଟାୟାର୍ଡ଼ ହେଇକି 22 ବର୍ଷ ହେଲା, ମୁଁ ଚାକିରିଟି ଖଣ୍ଡେ ପାଇନି। ମୁଁ ବର୍ତ୍ତମାନ ସମାଜ ସେବା କରିକି ମୋର ଗୁଜାରଣ ମେଣ୍ଟେନ୍ କରୁଛି। ଦୁର୍ଭାଗ୍ୟର କଥା ଆଜ୍ଞା।
ସୂଚନାଯୋଗ୍ୟ ଯେ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱରାଷ୍ଟ୍ର ବିଭାଗ ରିଜୋଲ୍ୟୁସନ ନମ୍ବର 113233529/63 ପୋଲ 14 ମେ 1963, ନମ୍ବର 59216, ତାରିଖ 24 ଅକ୍ଟୋବର 1986 ଏବଂ ରାଜସ୍ୱ ବିଭାଗ ସଂକଳ୍ପ ନମ୍ବର GLS 62/97 19513, ତାରିଖ 16 ଏପ୍ରିଲ 1998 ଅନୁସାରେ ଯୁଦ୍ଧକ୍ଷେତ୍ର ଓ ଫରୱାର୍ଡ ଅଞ୍ଚଳରେ ନିଯୁକ୍ତି ଯବାନମାନଙ୍କୁ 5 ଏକର ଯବାନ ସଂରକ୍ଷିତ ଜମି ଦିଆଯାଇ ଆସୁଥିଲା। କିନ୍ତୁ ଜମିର ଅଭାବ ଦର୍ଶାଇ ସ୍ୱରାଷ୍ଟ୍ର ରିଜୋଲ୍ୟୁସନ ନମ୍ବର 7390 ପୋଲ 204/2013 ପୋଲ ତାରିଖ 19 ଫେବୃଆରୀ 2014ରେ ପୂର୍ବ ନିର୍ଦ୍ଦେଶକୁ ବାତିଲ କରିଛନ୍ତି। କିନ୍ତୁ ଆରଟିଆଇ ତଥ୍ୟ ଅନୁସାରେ 2012ରେ ପ୍ରାୟ 3 ଲକ୍ଷ ଏକର ଜମି ଏଥିପାଇଁ ସଂରକ୍ଷିତ ଥିବାର ଉଲ୍ଲେଖ ରହିଛି। ତେଣୁ ଯବାନ ଲିଜ୍ ଜମି ଅଭାବ ଥିବା କଥା ଅସତ୍ୟ।
ନାଇଁ ଆଜ୍ଞା, ଗୋଟେ ଅଫିସର ପାଖେ ଗଲେ ଆମେ ବି ଗୋଟେ ଗେଜେଟେଡ୍ ର୍ୟାଙ୍କର, କିନ୍ତୁ ଆମକୁ ବସିବା ପାଇଁ ବି କହୁନାହାନ୍ତି ଆଜ୍ଞା। ବଡ଼ ଦୁର୍ଭାଗ୍ୟ, ଅସମ୍ମାନ ଆମ ଓଡ଼ିଶାରେ।
ପୋଲିସର ସିପାହୀ।
Bureau report, Ekamra news.